ମହାରାଜ ନାରଦଜି ମହାରାଜ ସେ ଜଙ୍ଗଲ ଭିତରେ ହିଁ ନିଜ ଶରୀରକୁ ତ୍ୟାଗ କରୁଛନ୍ତି। କହିଲେ ତ୍ୟାଗ ହେଇଗଲା ଶରୀର, ମରିଗଲେ। ତାପରେ ଯୋଉ ଦୁସରା ଶରୀର ପ୍ରାପ୍ତ ହେଲା, ସେ ଭଗବାନଙ୍କର ସାନ୍ନିଧ୍ୟରେ ଯାଇକି ପ୍ରାପ୍ତ ହେଲା। ନାରଦ ମୁନି କହୁଛନ୍ତି, ମୁଁ ଦାସୀ ପୁତ୍ରରୁ ଏବେ ନାରଦ ହେଇଛି, ମତେ ଠାକୁର ନାରଦ ନାମ ଦେଇଛନ୍ତି। କଣ ଦେଇଛନ୍ତି? ନାରଦ। ରଦ ମାନେ କଷ୍ଟ, ଦୁଃଖ। ଯାହା ପାଖରେ କିଛି ଦୁଃଖ ନାହିଁ, କଷ୍ଟ ନାହିଁ, ତାର ନାମ ହଉଛି ନାରଦ। ହଁ, ନାରଦ। ଯାହାକୁ ଦୁଃଖ ନାହିଁ, କଷ୍ଟ ନାହିଁ, କିଛି ଝଞ୍ଝଟ ନାହିଁ, ଜଞ୍ଜାଲ ନାହିଁ, ତାର ନାମ ହଉଛି ନାରଦ। ନାରଦ ମୁନି କହୁଛନ୍ତି, ହେ ବେଦବ୍ୟାସ, ମୁଁ ଏବେ ଯେତେବେଳେ ଚାହିଁଲେ ମୁଁ ବୈକୁଣ୍ଠକୁ ଯାଇପାରୁଛି, ଯେତେବେଳେ ଚାହିଁଲେ ଠାକୁରଙ୍କୁ ଦର୍ଶନ କରିପାରୁଛି, ଯେତେବେଳେ ଚାହିଁଲେ ମୁଁ ଠାକୁର ସାଙ୍ଗରେ କଥା କରିପାରୁଛି। ହଁ, ମତେ ଭଗବାନ ନାରଦ ରୂପ ଦେଇଛନ୍ତି। ସେଥିପାଇଁ ଯୋଉ ଦାସୀ ପୁତ୍ରରୁ ନାରଦ କହିଦେବେ, ସେ ଠାକୁରଙ୍କୁ ତମେ କଥା ଲେଖ, ସେଇ ଠାକୁରଙ୍କର ଚରିତ୍ର ତମେ ଲେଖନ କରିବ। ଭଗବାନଙ୍କର ଚରିତ୍ର ଲେଖ ଆଉ ଭଗବାନଙ୍କର ଭକ୍ତମାନଙ୍କର ଚରିତ୍ର ଲେଖ। ଦେଖ, 4 ମାସ ସାଧୁ ସନ୍ତଙ୍କର କଥା ଶୁଣିବା ଫଳ ମତେ ଠାକୁର ସାନ୍ନିଧ୍ୟ ଦେଲେ। ଜୀବନରେ ଯେ ଠାକୁରଙ୍କର କଥା ଶୁଣିବ, ତା ଫଳଟା କେମିତି ଥିବ ଦେଖନ୍ତୁ। ସେଥିପାଇଁ ସାଧୁ ସନ୍ଥ ମହାପୁରୁଷଙ୍କର ବାଣୀକୁ ହମେଶା ଶୁଣିବାକୁ କୋଶିଶ କରିବାକୁ ପଡିବ। ନାରଦ ମୁନି କହୁଛନ୍ତି, ଭଗବାନଙ୍କର ଚରିତ୍ର, ଭଗବାନଙ୍କର ଭକ୍ତଙ୍କର ଚରିତ୍ର ଆପଣ ଲେଖନ୍ତୁ। ବ୍ୟାସଦେବ କହିଲେ, କୋଇ ମନ୍ତ୍ର ଅଛି ଯୋଉ ମୁଁ ଲେଖିପାରିବି, ଯୋଉ ମନ୍ତ୍ର ଜପିକି ମତେ ଇଏ ଶକ୍ତିଟା ଆସିବ, ମନ୍ତ୍ର ଅଛି? କହିଲା ମନ୍ତ୍ରଟା ଅଛି, ମୁଁ ଆପଣଙ୍କୁ ମନ୍ତ୍ର ଦେବି। ମହାରାଜ ନାରଦ ମୁନି ବ୍ୟାସଦେବଙ୍କୁ ଗୋଟେ ମନ୍ତ୍ରଟା ପ୍ରଦାନ କଲେ। ମନ୍ତ୍ର ହଉଛି ନମୋ ଭଗବତେ ତୁଭ୍ୟಂ ବାସୁଦେବାୟ ଧୀମହି ପ୍ରଦ୍ୟୁମ୍ନାୟ ଅନିରୁଦ୍ଧାୟ ନମଃ ସଂକର୍ଷଣାୟ ଚ। ଏଇଟା ମନ୍ତ୍ର। ଏ ମନ୍ତ୍ରଟା ଭଗବାନ ନାରଦ ବ୍ୟାସଦେବଙ୍କୁ ଦେଲେ। ବ୍ୟାସଦେବ ଏ ମନ୍ତ୍ରକୁ ଜାପ କଲେ और ପୁଣି ନାରଦ ମହାରାଜଙ୍କର ଉପଦେଶ ମାନିଲେ। ନାରଦକୁ ପଚାରିଲେ, ମୁଁ ଗ୍ରନ୍ଥଟା ଯୋଉ ଲେଖିବି, ଲେଖନ କରିବି, ତା ନାମଟା କଣ ଦେବି? ବୋଲେ ନାମଟା ଆପଣ ତାକୁ ଦେବେ ଭାଗବତ। କଣ ନାମ ଦେବେ? ଭାଗବତ। କଣ ପାଇଁ ଭାଗବତ? ବୋଲେ ଦେଖନ୍ତୁ, କେତେଟା ଅକ୍ଷର ଅଛି? ଭାଗବତ। ଭାରେ ଭକ୍ତି, ଗରେ ଜ୍ଞାନ, ଗରେ ଜ୍ଞାନ, ଭାଗ ବରେ ବୈରାଗ୍ୟ, ତରେ ତପସ୍ୟା। କେତେଟା ହେଲା? ଚାରିଟା ହେଲା। ଭାରେ ଭକ୍ତି, ଗରେ ଜ୍ଞାନ और ବରେ ବୈରାଗ୍ୟ और ତରେ ତପଶ୍ଚର୍ୟା। ଯୋଉ ଗ୍ରନ୍ଥ ଭିତରେ ଭକ୍ତି ଥିବ, ଜ୍ଞାନ ଥିବ, ବୈରାଗ୍ୟ ଥିବ और ତପସ୍ୟା ହେଲେ ଥିବ, ତାକୁ ଭାଗବତ କୁହାଯାଏ। ଏମିତି କହିକି ଭାଗବତର ଅର୍ଥ କହିଦେଲେ। ପୁଣି ନାରଦ ମୁନି କହିଲେ, ବ୍ୟାସଦେବ, ଭାଗବତ ଏମିତି ନାମ ରଖା ହେଇଛି, ଭଗବାନଙ୍କର ଭକ୍ତକୁ ହେଲେ ଭାଗବତ କୁହାଯାଏ। କାହାକୁ? ଭଗବାନଙ୍କର ଭକ୍ତକୁ ମଧ୍ୟ ଭାଗବତ କୁହାଯାଏ। ଆଉ ଭଗବାନଙ୍କୁ ହେଲେ ଭାଗବତ କୁହାଯାଏ। ସେଥିପାଇଁ ତମେ ଭଗବାନ और ଭଗବାନଙ୍କର ଭକ୍ତମାନଙ୍କର ଚରିତ୍ର ଯୋଉ ଗ୍ରନ୍ଥରେ ଲେଖନ କରିବ, ତା ନାମ ହେଉଛି ଭାଗବତ। और ସଂସ୍କୃତରେ କୁହାଯାଏ ତ ଭଗବତ ପ୍ରୋକ୍ତମ ଭାଗବତମ। ନାରଦ ମୁନି କହିଲେ, ବ୍ୟାସଦେବ, ଆପଣ ଭୁଲି ଯାଇଛନ୍ତି, ଇଏ ଯୋଉ ଭାଗବତ କଥା और କେହି ନାହିଁ, ଭଗବାନ ନାରାୟଣ ହିଁ ବ୍ରହ୍ମାକୁ ଦେଇଛନ୍ତି और ବ୍ରହ୍ମା ହିଁ ସନକାଦି ଋଷିକୁ ଦେଇଛନ୍ତି ଓ ସନକାଦି ଋଷି ହିଁ ମତେ ଦେଇଛନ୍ତି ଆଉ ମୁଁ ଆପଣଙ୍କୁ ଦଉଛି। ଏମିତି କହିକି ମହାରାଜ ଚାରି ଶ୍ଲୋକର ଭାଗବତର ବର୍ଣ୍ଣନ କରିଦେଲେ। କାହାକୁ? ବ୍ୟାସଦେବ।